ଅନ୍ୟ ଖବରକୁ ଆସିବା। ଦେଶର ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଆଉ ଏକ ପଦକ୍ଷେପ। ଏଥିଲାଗି ଆଉ ଏକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଏଲ୍ଟିସି କ୍ୟାଶ୍ ଭାଉଚର ଏବଂ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ପ୍ରଣୟନ କରିଛନ୍ତି। ଏଥିରେ ପାର୍ବଣ ଋତୁରେ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅଧୀନରେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ 10,000 ଟଙ୍କା ଅଗ୍ରିମ ପ୍ରଦାନ କରାଯିବ, ଯାହା 10ଟି କିସ୍ତିରେ ପ୍ରଦାନ କରାଯାଇପାରିବ। 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ଯୋଜନା ଲାଗୁ ହେବ। ସେହିଭଳି ରାଜ୍ୟଗୁଡ଼ିକୁ 12,000 କୋଟିର 50 ବର୍ଷୀୟ ଋଣ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ରାଜ୍ୟଗୁଡ଼ିକ କ୍ୟାପିଟାଲ ପ୍ରୋଜେକ୍ଟରେ ଏହି ଅର୍ଥ ଲଗାଇ ପାରିବେ। ଏହା ସମ୍ପୂର୍ଣ୍ଣ ସୁଧମୁକ୍ତ ହେବ।
So the consumer spending related proposal has two components to it. One is the LTC cash voucher scheme, and the other component within that consumer spending relates to special festival advance scheme. So we will be looking at the consumer spending aspect first, which has two of these components.